ମୟୁରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅନ୍ତର୍ଗତ ମାରାଙ୍ଗବୁରୁ ପେଟ୍ରୋଲ ପମ୍ପରେ ଛିଡ଼ା ହୋଇଥିବା ଏକ ଗାଡ଼ିରୁ ତେଲ ଓ ମୋବାଇଲ ଚୋରି କରୁଥିବା ସମୟରେ ଜଣେ ଯୁବକ ଧରାପଡ଼ିଛନ୍ତି। ତେବେ ଗତ 19 ତାରିଖ ଦିନ ଏକ ଟ୍ରକରୁ ତେଲ ଚୋରି ହୋଇଥିବା ବେଳେ ପୁଣି ବୁଧବାର ରାତିରେ ତେଲ ଚୋରି କରୁଥିବା ସମୟରେ ପେଟ୍ରୋଲ ପମ୍ପରେ କାର୍ଯ୍ୟରତ ଥିବା ଯୁବକମାନେ ତାକୁ କାବୁ କରି ନେଇଥିଲେ ଏବଂ ଅନ୍ୟ ଜଣେ ଯୁବକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ତେଣୁ ଅଭିଯୁକ୍ତକୁ ସ୍ଥାନୀୟ ଲୋକମାନେ ରାସ୍ତାରେ ଚଲାଇ ଚଲାଇ ଆଣି କୁଳିଅଣା ଥାନାରେ ଜିମା ଦେଇଥିଲେ ଏବଂ ଏନେଇ କୁଳିଅଣା ଥାନାରେ 73/19ରେ ଏକ ମାମଲା ରୁଜୁ କରାଯାଇ ଯୁବକଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ଚୋରି କରୁଥିବା ଯୁବକ ଜଣକ ହେଲେ ପାତିହିଞ୍ଜା ଡେରାକଚା ଗ୍ରାମର ଦଳମା ମାରାଣ୍ଡି। ମାତ୍ର ଏହିପରି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ କୁଳିଅଣା ପୁଲିସର ରାତ୍ରି ପେଟ୍ରୋଲିଂ ଢିଲା ଓ ଅଞ୍ଚଳରେ ବୃଦ୍ଧି ପାଉଥିବା ନିଶା କାରବାରକୁ ଦାୟୀ କରାଯାଇଛି।
ଗାଡ଼ିର ହେଲ୍ପର ଅଛି। ୟାର ମୋବାଇଲ ହଜି ଯାଇଛି ବୋଲିକି ସେ ସକାଳୁ ଆମକୁ କହିଲା ଯେ ମୋବାଇଲଟା ଏମିତି ଏମିତି ହଜି ଯାଇଛି, ଯଦି ଚାର୍ଜର ସହିତ ଦେଇକି। ସାର୍, ଆମେ ତ ସେତେ ପର୍ଯ୍ୟନ୍ତ ଜାଣିନୁ ତେଲ ଚୋରି ହେଇଛି ବୋଲି।
ମେମୋରି, ଚାର୍ଜର ସବୁ ନେଇଯାଇଛି।
ତୁମ ମୋବାଇଲଟା କେବେ ହଜିଥିଲା?
ସୋମବାର ରାତିରେ ଏଇଠି ପମ୍ପରେ ଚାର୍ଜରେ ବସେଇକି ଶୋଇଥିଲି। ସକାଳୁ ଉଠିକି ଦେଖି ମୋର ମୋବାଇଲ ନାହିଁ।
ଦେଇ ପୁଣି କୋଉଠୁ ପାଇଲ?
ପୁଣି ଆଜ୍ଞା କାଲି ରାତିରେ ଆହୁରି ଚୋର କରତେ ଆସିଥିଲା, ସେତେବେଳେ ଧରା ପଡ଼ିଲା, ପକେଟରେ ଥିଲା ସାର୍।
ପାଇପଟା ସେଇ
ମଣିଷଟା ରଖିଦେଲେ ହବ, ଫଟୋ।
ଦେଖୁଛ? ଏଟା ଦେଖୁଛ, ପାଇପ୍ ଦେଇକିରି।
ଏଗାରେ ଚୁଟି ନେଉଛନ୍ତି ପରା, ଗାଡ଼ି ସେଇ ଯେ ଭାଙ୍ଗି ଦେଉଛନ୍ତି ଲଗୁଡ଼ା, ଆରାମରେ ନେଇ ପଳଉଛନ୍ତି।
ପୁଣି ଏଇଟା ହେଲ୍ପରଟା କହୁଛି, ଜେସିବି ହେଲ୍ପର। ମୁଁ ସବୁ ଜାଣିଛି।
ଜେସିବିରେ ବି ଆଉ ଟ୍ରକରେ ବି ରାତିରେ ଏମାନେ ବୁଲୁଛନ୍ତି ଖାଲି।
ମୁଣ୍ଡଟା ଉପରୁ କର, ଫଟୋ ବାହାରିବ। ଛିଡ଼ା କର।
ଏସିରେ ଯିବୁ ନା ଏସି।
ତୋର ନାମ?
ଧାନାଇ ଦାର୍ମା ଧାନାଇ।
ଘର କୋଉଠି? ଡେରାକଚା। କାଲି ରାତି କ'ଣ କରୁଥିଲୁ କାଲି?
ଆର ପିଲା ମୁଖ ନେଇଥିଲା।
ହେଁ?
କୁଣ୍ଡିଆର ପିଲା ନେଇଥିଲା।
କି ନାମ ତାର?
ତାମିଲ ମାର, ତାମିଲ ହାସଦା।
ତାମିଲ ହାଁସଦା।
ଏଇନା ମାଣ୍ଡି କହୁଥିଲ, ଏଇନା ହସା କହୁଛ।
ଦେଇକି କି କରୁଥିଲ?
ହଁ।
କି କରୁଥିଲ?
ଇଏକୁ ନେଲା, ଇଏକୁ, ସେ ଢାବାକୁ।
ହୁଁ, ଦେଇକି?
କହିଚାଲ, ଢାବାକୁ ନେଲା, ତାପରେ କି କଲ?
ତାପରେ ସେ ମଦ ପିଇଲା।
ମଦ ପିଇଲ?
ହଁ।
କିଏ ପିଇଲା?
ସିଏ ମତେ ମଦ ପିଇ କହିଲା।
ତୁ ପିଇନୁ?
ନା, ମୁଇଁ ପିଇଲିନି। ମୁଇଁ ପାନ କିଣିଦେଲା, ଏନା ବି ଆଉ ଗୋଟେ ଅଛି ପାନ ଗୋଟେ।
ପାନ ଅଛି। ତାପରେ କ'ଣ କଲ ସେଠି ଆସିକି?
ଇଏ ତ ଦେଖିଲା, ଲୋକ ଦେଖିଲେ, ସେ ଦୌଡ଼ି ପଳେଇଲା।
ନାଇଁ, ସେଠି ଢାବା ଯେ ମଦ ପିଇଲ, ତାପରେ କୁଆଡ଼େ ଆସିଲ?
ଇଆଡ଼େ।
ପମ୍ପକୁ। ଏ ପମ୍ପକୁ ତୁମେ ତାହେଲେ ତେଲ ସେ ଦୁଇଟା ପାଇପଟା ଗୋଳେଇଥିଲ?
ସିଏ ଦୌଡ଼ି ପଳେଇଲା।
ହଁ ଯେ, ଦୌଡ଼ି ତ ପଳେଇଲା ଯେ, କିନ୍ତୁ ପାଇପଟା ଦୁଇଟା ଗୋଳେଇଥିଲ, ତାପରେ ତେଲଟା କାଢ଼ୁଥିଲ।
ତାର ଆଗ ରାତିରେ କେତେ ତେଲ ନେଇଥିଲ?
ତୁ ମୋବାଇଲଟା ତୋର ପକେଟରୁ କୋଉଠି ବାହାରିଲା ଯେ?
ସିଏ ମୋତେ ସେଇଟା ଲାଇଟ୍ କର କହିଲା, ମୁଁ ଧରିଲି ଆଉ ସିଏ ତ ଦୌଡ଼ି ପଳେଇଲା।
ସିଏ ଦେଇଥିଲା ତୋତେ ମୋବାଇଲଟା?
ହଁ।
ହେଁ?
ହଁ।
ଆଉ ତୋର ପକେଟରୁ ବାହାରିଲା?
ସେ ମୋତେ ଦେଇଥିଲା।
ହେଁ?
ମୁଁ ଲାଇଟ୍ କରା କରଉଛି ମୋତେ ଆଉ ମୁଁ
ମାନେ ତା ଆଗ ଦିନ ବି ତୁମର ମାନେ ଆସିଥିଲ ନେବା ପାଇଁ ତେଲ?
ଲାଇଟ୍ ନହେଲେ ମୋବାଇଲଟା ପାଇଲ କେଠୁ?
ସିଏ ମୋତେ
ଆରେ ମୋବାଇଲଟା ତ ପମ୍ପ ଚୁଆର।
ସେ ମୋବାଇଲଟା ପମ୍ପରେ ଚୋରି କରିକି ସେଇଟାରେ ଲାଇଟ୍ ଜଳେଇକି ଆହୁରି ଚୋରି କରୁଛନ୍ତି
କାହାର ଥିବାଟା ସେଟା ମୁଁ ଜାଣିନି କିଏ ଦେଇଛି।
ହଁ ଯେ, ପମ୍ପ ଭିତରେ ମୋବାଇଲଟା ଥିଲା, କିଏ ନେଲା?
ସେଇ ପମ୍ପରେ।
ସେଦିନ ଚୋର କରୁଥିଲା, ଆମ ସେଠି ମାରା ହେଇଥିଲା।
ସେ ପିଲା ନେଇ
ମୟୁରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିରୁ ଏସ୍ ଶୁଭନ ପାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।